ଆଜି ତାଙ୍କ ପୀଠରେ ଉପସ୍ଥିତ ଅଛି ଓ ଆପଣଙ୍କ ସହିତ ସାକ୍ଷାତ କରୁଛି।
ଆପଣଙ୍କ ନାଁ ମ୍ୟାଡ଼ାମ ଟିକେ କୁହନ୍ତୁ।
ମୋ ନାଁ ବିରଜା ସାହୁ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବ୍ରହ୍ମପୁରରୁ।
ବ୍ରହ୍ମପୁର। ଆଜି ଜଗନ୍ନାଥଙ୍କ ଦର୍ଶନ, ଆଜି ଯେହେତୁ ବଡ଼ ଏକାଦଶୀ, ପୁଣି ପଞ୍ଚୁକର ଆରମ୍ଭ, ଅୟମ ଆରମ୍ଭ, କ'ଣ କହିବେ?
ଦେଖନ୍ତୁ, ମୁଁ ଯେବେ ଯେବେ ମୋର ହାର୍ଟଲି ଭାବରେ ହୃଦୟର ସହିତ ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଇଚ୍ଛା ରଖିଛି, ମୁଁ ସେଇଦିନ ଆସିପାରିଛି। ତ ଆମେ କାଲି ସନ୍ଧ୍ୟାବେଳେ ଇଚ୍ଛା କଲୁ ହଠାତ୍ ଯିବା, ପଳେଇ ଆସିଲୁ ଆଜ୍ଞା। ତାଙ୍କ ଡୋରି ଲାଗିଗଲା, ପଳେଇ ଆସିଲୁ। ଆଉ ତାଙ୍କ ଡୋରି ନ ଲାଗିଲେ କେହି ବି ଆସିପାରିବେନି। ମୋତେ ଖୁସି ଲାଗୁଛି ଯେ ତାଙ୍କର ମୋର ଗୋଟେ ହାର୍ଟଲି କନେକ୍ସନ୍ ଅଛି ଆଜ୍ଞା। ମୁଁ ଯେବେ ଯେବେ ଚାହିଁଛି, ମୁଁ ସେବେ ଆସିପାରିଛି ଆଜ୍ଞା।
ମାନେ ଏ ପରୀକ୍ଷା ବି ଜଗନ୍ନାଥଙ୍କୁ ଆପଣ ନେଇଯାଇଛନ୍ତି?
ନେଇଯାଇଛି ଆଜ୍ଞା। ତାଙ୍କୁ ପୁରା ମୋର ମୁଁ ସ୍ୱାମୀ ଭାବରେ ଗ୍ରହଣ କରିଦେଇଛି। ଆଉ ଏଠିକି ଆସିଲେ ମୋ ଘର, ମୋ ପରିବାର ଭଳିଆ ଲାଗିଛି। ଆଉ ମୁଁ ଯେବେ ତାଙ୍କୁ ମନରେ, ମୋର ହୃଦୟରେ ମୁଁ ମନେ ପକେଇଛି ଆଜ୍ଞା, ମୁଁ ତାଙ୍କ ପାଖକୁ ପଳେଇ ଆସିପାରିଛି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଏତେ ସ୍ୱାମୀ ସ୍ୱରୂପରେ ଗ୍ରହଣ କରିଛନ୍ତି, ନିଜର ପରିବାରର ସଦସ୍ୟ ଭଳିଆ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବେ ଅଲୌକିକ ଶକ୍ତିକି ଅନୁଭବ କରିଥିବେ। ଏମିତି ଘଟଣା?
ସେମିତି ଆଜ୍ଞା, ମୁଁ ଗୋଟିଏ ଥର, ବିଶ୍ୱାସ କରିବେନି, ରଥ ଉପରେ ଠାକୁର ଥିଲେ। ମୋତେ ଇଚ୍ଛା ହେଲା ଯେ ସେତେବେଳେ ଯାଇକି ତାଙ୍କୁ କୁଣ୍ଢେଇକି ଧରି ପକାଇବା ପାଇଁ ଆଜ୍ଞା। ସେତେବେଳେ ରଥ ଉପରେ ସମସ୍ତେ ଚଢ଼ି ଯାଉଥିଲେ, ମୁଁ ଭାବିଲି ମୁଁ ଯାଇପାରିବିନି, କିନ୍ତୁ ମୁଁ ଜଷ୍ଟ ଇଚ୍ଛା କଲି ଆଜ୍ଞା, ଗୋଟେ 2 ମିନିଟ୍ ଭିତରେ କେମିତି କ'ଣ ଯାଇ ଲାଇନ୍ ଭିତରେ ପଶିଗଲି ଆଜ୍ଞା, ମୁଁ ରଥ ଉପରେ ପହଞ୍ଚିଗଲି। ତାପରେ ତାଙ୍କୁ କୁଣ୍ଢେଇ ପକେଇଲି ଆଜ୍ଞା। ଆଉ ସେମିତି ଇଚ୍ଛା ଆଉ ଜୀବନରେ ଆଉ ଗୋଟିଏ ଥର ଅଛି। ଏବେ ତ ଆଉ ରଥ ଉପରେ ଆଜ୍ଞା ଏଲାଉ କରୁନାହାନ୍ତି। ତ ସେଇଟା ଗୋଟେ ଆଜ୍ଞା ମୋ ଜୀବନର ଗୋଟେ ବହୁତ ବଡ଼ ଘଟଣା ଆଜ୍ଞା, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି ଆଜ୍ଞା।
ଆଜି ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଆଜି କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, କ'ଣ କହିବେ, କେମିତି ଅନୁଭବ କରୁଛନ୍ତି? ପୁଣି ବଡ଼ ଏକାଦଶୀ।
ହଁ ଆଜ୍ଞା, ମୋତେ କିଛି ନୂଆ ଲାଗୁନି, ଲାଗୁଛି ମୋ ଘରକୁ ପଳେଇ ଆସିଛି, ମୋ ପରିବାରକୁ ପଳେଇ ଆସିଛି। ଯିବି ମୁଁ। ଆଜି ଯେତେବେଳେ ପଇଡ଼ ପାଣି ପିଇଲି, ମୋ ଝିଅ କହିଲା, ଆଉ ମମି, ଦର୍ଶନ କରିସାରିଲେ ପିଅ। ମୁଁ କହିଲି ନା, ତାଙ୍କ ପାଖରେ ସବୁ ମାପ, ତାଙ୍କ ପାଖରେ ମୁଁ ଯାହା କଲେ ମଧ୍ୟ ସେ ମୋତେ ସବୁ ପ୍ରକାର କ୍ଷମା କରିବେ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ କେମିତି ଦର୍ଶନ କରିବି, ସେଥିପାଇଁ ମୁଁ ବ୍ୟାକୁଳ ଅଛି।
ନିଶ୍ଚିତ ଆପଣ ଯାଆନ୍ତୁ, ଦର୍ଶନ କରନ୍ତୁ। ଆପଣଙ୍କର ଉତ୍କଣ୍ଠା, ନିଶ୍ଚିତ ମହାପ୍ରଭୁ ଦର୍ଶନ ଆପଣଙ୍କୁ ଦେବେ ଆଉ ପରିବାରକୁ ନିଶ୍ଚିତ ଶୁଭକାମ ଶୁଭ ଦୃଷ୍ଟିରେ ଦେଖିବେ। ଜୟ ଜଗନ୍ନାଥ ଟିଭିରୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେଉଛି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସର ପଞ୍ଚକ ଆରମ୍ଭ। ଯେଉଁ ପଞ୍ଚକରେ ଆପଣମାନେ ଜାଣିଛନ୍ତି ବଗପଞ୍ଚମ ବୋଲି କୁହାଯାଏ। ଯେଉଁ ପଞ୍ଚୁକ ଯେଉଁମାନେ କାର୍ତ୍ତିକ ମାସକୁ ଏକ ମାସ ବ୍ୟାପୀ ଯେଉଁମାନେ କରିପାରି ନଥାନ୍ତି, ଏଇ 5 ଦିନ କାଳ ମହାପ୍ରଭୁଙ୍କର ଯଦି ଇଏ ହବିଷ କରିଥାନ୍ତି ବା ବ୍ରତକୁ କରିଥାନ୍ତି, ପଞ୍ଚୁକ ବ୍ରତକୁ କରିଥାନ୍ତି, ମାସକ ଯାକର ପୁଣ୍ୟଫଳ ସେଇମାନେ ପାଆନ୍ତି। ଆଜି ଶ୍ରୀକ୍ଷେତ୍ର ଦେଖୁଛନ୍ତି, ଯେହେତୁ ବଡ଼ ଏକାଦଶୀ, ଭୀଷ୍ମ ଏକାଦଶୀ, ଏ ଏକାଦଶୀରେ ଅତ୍ୟଧିକ ଭକ୍ତଙ୍କର ଆଗମନ ହୋଇଛି ଏବଂ ପଞ୍ଚକ ଆରମ୍ଭ ବୋଲି ଦେଖୁଛନ୍ତି। ପଞ୍ଚକ ଆରମ୍ଭରେ ମଧ୍ୟ ଭକ୍ତମାନେ ଆସିଛନ୍ତି, ଭକ୍ତମାନଙ୍କର ଗହଳ ଚହଳ ଲାଗିଛି। ଅରୁଣ ସ୍ତମ୍ଭ ଚକଡ଼ାକୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି ଏବଂ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଭକ୍ତମାନଙ୍କର ଭିଡ଼। ଏ ଭିଡ଼ ଦେଖୁଛନ୍ତି, ସିଂହଦ୍ୱାର ଦେଇ ଭିଡ଼କୁ ଦେଖୁଛନ୍ତି, ସିଂହଦ୍ୱାର ଦେଇ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆପଣ ସାର୍ କୋଉଠୁ ଆସିଥିଲେ?
ସମ୍ବଲପୁରରୁ।
ସମ୍ବଲପୁରରୁ ଆସିଥିଲେ?
ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ଗହଳିରେ, ଏତେ ଗହଳିରେ ଆସିଛନ୍ତି, କ'ଣ କହିବେ?
କ'ଣ କହିବି, ଆଜି ପଞ୍ଚୁକ ପ୍ରଥମ ଦିନ, ବୁଝିପାରିଲେ, ସେଥିପାଇଁ ପ୍ରବଳ ଭିଡ଼ ଅଛି ଶ୍ରୀମନ୍ଦିରରେ। ଆଉ ଆସିକି ଆଜି ଆମେ ଧନ୍ୟ ହେଇଗଲୁ। ଜୟ ଜଗନ୍ନାଥ।
ନାଇଁ, ନିଶ୍ଚିତ ତ ଧନ୍ୟ ହେଲେ, କ୍ଷେତ୍ରକୁ ପଞ୍ଚକରେ ଆସିଛନ୍ତି। ଏଇ ଯେଉଁ ପଞ୍ଚକରେ ଆସିବାକୁ କାହିଁ ଚେଷ୍ଟା କଲେ, ଇଚ୍ଛା ପ୍ରକାଶ କଲେ?
ଆଜ୍ଞା, ମୁଁ 6 ମାସ ହେଲାଣି ମୁଁ ଚେଷ୍ଟା କରିଥିଲି ଶ୍ରୀମନ୍ଦିର ଆସିବା ପାଇଁ, ହେଲେ ଆସିପାରୁନାହିଁ। ତାଙ୍କର ବୋଧେ ଯୋଗାଯୋଗ ହେଉନଥିଲା, ତାଙ୍କ ଡାକରା ହେଇନଥିଲା, ସେଇଥିପାଇଁ।
ଆପଣ କ'ଣ ଜାଣନ୍ତି ଯେ ପ୍ରଭୁ ଡାକନ୍ତି ବୋଲି?
ହଁ, ନିଶ୍ଚୟ। ଆମ ପୂର୍ବପୁରୁଷରୁ କହି ଆସୁଛନ୍ତି, ସବୁ ଜାଗାକୁ ଯାଇପାରିବେ, ଲେକିନ୍ ଶ୍ରୀମନ୍ଦିରକୁ ଡାକରା ନହେଲେ କେହି ବି ଯାଇପାରିବେନି ବୋଲିକରି।
ଆପଣ ସେଇ ବିଶ୍ୱାସ ବି ରଖିଛନ୍ତି ଆଉ ଆଜି ବି ଭାବୁଛନ୍ତି ମହାପ୍ରଭୁ ଡାକିକି ଆଣି?
ହଁ, ନିଶ୍ଚୟ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ସାର୍।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି?
ମୁଁ ଖାଲି ନ୍ୟୁଜ୍ ଦେଖେ ସାର୍, ବୁଝିପାରିଲେ କି ନାହିଁ?
ଆପଣ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ସୃଷ୍ଟି ହେଇଛି, ଯେଉଁ ଦେଖାଉଛି ଜଗନ୍ନାଥଙ୍କ ବିଶେଷ ସଂସ୍କୃତି ବିଷୟରେ?
ବହୁତ ବଢ଼ିଆ ଆଜ୍ଞା। ଗୋଟେ ଏପିସୋଡ଼ ମୁଁ ଦେଖିଥିଲି, ବହୁତ ଭଲ ଲାଗିଥିଲା, ବୁଝିପାରିଲେ କି? ଆସିଛି ଆଜ୍ଞା।
ଆପଣଙ୍କ ନାଁ ମ୍ୟାଡ଼ାମ କ'ଣ?
ଆଶାରାଣୀ ପୃଷ୍ଟି।
କୋଉଠୁ ଆସିଛନ୍ତି?
ମୁଁ ପାଟନାଗଡ଼ରୁ ଆସିଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ରୁ।
ବଲାଙ୍ଗୀରରୁ ଏତେ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ?
ହଁ, ଆମେ ସୋମବାର ଦିନଠୁ ଆସିଲୁଣୁ ଆଉ ଡେଲି ଦର୍ଶନ କରୁଛୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଭିଡ଼ ହେଉଛି ଆଉ ସବୁ ଠିକ୍ ଠାକ୍ ସବୁ ଠିକ୍।
ଆଜି ଏଇ ଯେଉଁ ପଞ୍ଚୁକରେ ଆସିଛନ୍ତି, ପଞ୍ଚୁକର ପ୍ରଥମ ଦିବସ, ଏ ଚିନ୍ତା କାହିଁକି କଲେ?
ମାନେ ଇଚ୍ଛା ଲାଗିଲା, କାର୍ତ୍ତିକ ମାସରେ ବହୁତ ଭିଡ଼, ଭଲ ଦର୍ଶନ କଲେ, ମହାପ୍ରଭୁଙ୍କ ଦର୍ଶନ କଲେ ବହୁତ ଭଲ ହେଲି, ଭଲ ଲାଗିଲା, ଖୁସି ଲାଗିଲା, ଆସିଛୁ ଏତେ ଦୂର।
ଆପଣ ଦର୍ଶନ କରିକି ଆସିଲେଣି?
ନାଇଁ, ଆଜି ତ ଦର୍ଶନ କରିନି, ନହେଲେ 3 ଦିନ ହେଲା ଲଗାତାର ଦର୍ଶନ କରୁଛୁ। ବହୁତ ଭିଡ଼ ହେଉଛି ଆଉ।
3 ଦିନ କାଳ ଦର୍ଶନ କରି ଆଉ ଛାଡ଼ିକି ଯିବାକୁ ଇଚ୍ଛା ହଉନି ମହାପ୍ରଭୁ?
ନାଇଁ, ଯେତେ ଦର୍ଶନ କଲେ ବି ପ୍ରଭୁଙ୍କ ପାଖରେ ମନ ମାନେ ଇଚ୍ଛା ଥାଉଛି ଦର୍ଶନ କରିବାକୁ, ତାଙ୍କ ପାଖରେ ରହିବାକୁ ଇଚ୍ଛା ଲାଗୁଛି, ଏମିତି ଆଉ।
ଆଜି ଯେତେବେଳେ ଏତେ ଗହଳି ଭକ୍ତ ଆସିଛନ୍ତି, ଆପଣ କ'ଣ କହିବେ? ଏକ ସମାବେଶକୁ ଦେଖି କ'ଣ
ସବୁ
ଏତେ ଭକ୍ତ ଦେଖୁଛନ୍ତି, କିଛି ଆପଣଙ୍କୁ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପାଖରୁ। ମାଉସୀ, ଆପଣଙ୍କ ନାଁ କ'ଣ?
ନିଶାମଣି। ନିଶାମଣି।
କୋଉଠୁ ଆସିଛନ୍ତି?
ବାଲୁଗାଁରୁ, ଅଲଡ଼ି।
ବାଲୁଗାଁରୁ ଆସିଛନ୍ତି। କ'ଣ ଏଠି ଜଗନ୍ନାଥ ଦର୍ଶନ କରିବାକୁ ଆଜି ଆସିଛନ୍ତି?
ଦର୍ଶନ କରିବାକୁ ଆସିଛୁ ଆମ ସବୁ ପରିବାର। ଆମ ପରିବାର ସବୁ ଆସିଛୁ ଦର୍ଶନ କରିବାକୁ।
ପରିବାର ସବୁ ନେଇକି ଆସିଛନ୍ତି, କାଳିଆକୁ ଟିକେ ଦର୍ଶନ କରିବେ।
ଦେଖିବୁ ବୋଲେ ଆମର ମହାମାନଙ୍କ ଆଉ ଧନ ସମ୍ପତ୍ତି, ସୁନା ରୂପା, ଟଙ୍କା ପଇସା କିଛି ଆମର ଦରକାର ନାହିଁ।
ଧନ ସମ୍ପତ୍ତି କିଛି ଦରକାର ନାହିଁ?
କିଛି କିଛି ପ୍ରଭୁ ହେ କାଳିଆ, ମୋର କିଛି ସମ୍ପତ୍ତି ନାହିଁ, ମୋ ଜୀବନ କେମିତି ଯାଉ ହରି, ଖାଲି ଏତିକି ମୁଁ ଖୋଜୁଛି।
ଏମିତି କାହିଁ କାଳିଆକୁ ମାଗୁଛନ୍ତି, ଜୀବନ ଥାଉ?
କାଳିଆ ମାଗୁଛୁ, ସମୟ ଗଲା ହରି, ଆଉ କାହିଁ ରହିକି ତାଙ୍କୁ କାହିଁ ମୁଁ କଣ୍ଟା ହେବି, ଯିବା କଥା ନା।
ମହାପ୍ରଭୁଙ୍କୁ ମାଗୁଣି ଏଇଆ ମାଗୁଛନ୍ତି?
ଦଉନାହାନ୍ତି ତ ମହାପ୍ରଭୁ।
ଆପଣଙ୍କ ନାଁ?
ଝାରେଶ୍ୱର ଗିରି।
କୋଉଠୁ ଆସିଛନ୍ତି ଆପଣ?
ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ମ୍ୟୁନିସିପାଲିଟି 17 ନମ୍ବର ୱାର୍ଡ଼ରୁ ଆସିଛି।
ଆଚ୍ଛା, ଆଜି ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
କାଲି ଆମେ କରିଥିଲୁ ଥରେ, ଏବେ ଯାଉଛେ ଆମେ। ହଁ, ପଞ୍ଚୁକ ପାଇଁ ଆସିଛି 5 ଦିନ।
ଏଇ ପଞ୍ଚୁକରେ ଦର୍ଶନ କଲେ କ'ଣ ମିଳିଥାଏ?
ପୁଣ୍ୟ ଫଳ ମିଳିଥାଏ କୁହନ୍ତି କାର୍ତ୍ତିକ ମାସରେ, ସେଇପାଇଁ ଆମେ ଆସୁଛୁ ସେତେ ଦୂରରୁ କାଳିଆକୁ ଦର୍ଶନ କରିବା ପାଇଁ।
କାଳିଆକୁ ଦର୍ଶନ କରିବାକୁ ଯେଉଁ ଆସିଛନ୍ତି, କାଲି ଦର୍ଶନ କରିଥିଲେ, ପୁଣି ଆଜିର ଦର୍ଶନର ଯେଉଁ ଏଇ ଯେଉଁ ଆକର୍ଷଣ କାହିଁକି ରହୁଛି?
ଆଜି ପଞ୍ଚୁକ 5 ଦିନଟା ବିଶେଷ ମାନେ ଧର୍ମ ମାସର କାମ ଏଇଟା ଅନୁଷ୍ଠାନଟା, ତେଣୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ସେଇପାଇଁ ଆମେ ଆସିଛେ ବହୁତ ଦୂରରୁ। ବୟସ ବହୁତ ହେଲାନି, 64 ବର୍ଷ ମୋର ହେଲାନି, ତଥାପି ଠାକୁର କାଳିଆ ମୋତେ ଘେନିକି ଆସିଛନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଆମେ ଅଭିଯାନ ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
କ'ଣ କହିବେ, ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ଆଜି ଦର୍ଶନ କଲେ?
ଜଗନ୍ନାଥ ନାଇଁ, ଯାଇନୁ ତ, ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଜି ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିବା ପାଇଁ ଏକାଦଶୀ ଆଜି, ଆଉ ଦର୍ଶନ କରି ଯିବୁ ବୋଲି ଆସିଛୁ। ଆଉ ଜଗନ୍ନାଥଙ୍କର ଇଚ୍ଛା, ମୋତେ 84 ହେଲା, ଆଉ ତାଙ୍କର ଇଚ୍ଛାରେ ଏକା ମୁଁ ଆସୁଛି ବଡ଼ ଏକାଦଶୀ 4ଟାକୁ, ଏତିକି ଏକା ମୋର ଆଉ କିଛି।
ବଡ଼ ଏକାଦଶୀ କରନ୍ତି ଆପଣ?
ହଁ, ବଡ଼ ଏକାଦଶୀ କରୁଛି।
ଏକାଦଶୀ କରିବା ଦ୍ୱାରା କ'ଣ ହୁଏ?
ଏକାଦଶୀ କରିଲେ ଶରୀର ଭଲ ରହେ, ଦେହ ଭଲ ରହୁଛି, ଜଗନ୍ନାଥ ଭଲ କରିଛନ୍ତି, ଆଉ ସବୁ ଭଲ ହେଉଛି। ପୁଅ ଝିଅ ନାତି ନାତୁଣୀ ସବୁ ଭଲ ଅଛନ୍ତି, ସବୁ ଭଲ ଅଛନ୍ତି। ଆଉ ମୁଁ ମଧ୍ୟ 84 ବର୍ଷରେ ଆସୁଛି ବୋଇଲେ ଦେଖ, ଜଗନ୍ନାଥ ମୋତେ ଭଲ ସାହାଯ୍ୟ କରିଛନ୍ତି, ଭଲ କରିଛନ୍ତି।
କେତେ ବର୍ଷ ବ୍ୟବଧାନରେ ଆସିଲେ ନା ପ୍ରତି ଏକାଦଶୀ, ଆର ଏକାଦଶୀକି ଆସିଥିଲେ?
ଆସିଥିଲି ଆର ଏକାଦଶୀ, ସବୁ ଏକାଦଶୀ, ଆଷାଢ଼ ମାସରେ ଏକାଦଶୀକି ଆସିଥିଲି, ଆଉ ଭାଦ୍ରବ ମାସ ଏକାଦଶୀକି ଆସିଥିଲି, ଆଉ କାର୍ତ୍ତିକକୁ ଆସିଲି, ଆଉ ଥରେ ମାଘକୁ ଆସି ତାଙ୍କର ଦୟା, ଆଉ ମୋର କିଛି ଆୟତ୍ତ ନାହିଁ।
ତାଙ୍କର ଦୟା ହେଲେ ନିଶ୍ଚିତ।
ନିଶ୍ଚିତ ଆସିବ, ତାଙ୍କର ଦୟା ନହେଲେ ଆସିପାରିବନି ନା।
କ'ଣ କହିଲେ ମାଉସୀ, ଆପଣଙ୍କ ନାଁ କ'ଣ?
ଝନୁ ସାହୁ।
କୋଉଠୁ ଆସିଛନ୍ତି?
ଆମ୍ବ ଗାଁରୁ।
କ'ଣ କହିବେ, ଜଗନ୍ନାଥଙ୍କ ଦର୍ଶନ ଆଜି କରିବାକୁ ଆସିଛନ୍ତି, ବଡ଼ ଏକାଦଶୀ?
ଆମେ ମାସିଆରି ଆସିଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସୁଖରେ ଆମେ କେମିତି ଗାଁକୁ ଫେରିବୁ।
ବ୍ରତ କରିଛନ୍ତି, ହବିଷ ବ୍ରତ ଏଇଠି କରିଛନ୍ତି?
ହଁ, ରଖିଥିବେ ଭଗବାନ, ତାଙ୍କ ପାଖକୁ ଆମେ ଆସିଛୁ।
ଭଗବାନଙ୍କ ପାଖକୁ ଆସିଛନ୍ତି। ଆଜି ଦର୍ଶନ କଲେଣି?
ଆଜି ଯାଇନୁ, ଯିବୁ।
ଯାଇନାହାନ୍ତି, କିନ୍ତୁ ଏତେ ଗହଳିରେ କିନ୍ତୁ ଆସିଛନ୍ତି ମହାପ୍ରଭୁ।
ସବୁଦିନ ଆସୁ।
ଭାଇ, ଆପଣଙ୍କ ନାଁ କ'ଣ?
ପରଶୁରାମ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ତାପ ମଳିପଡ଼ା।
ତାପଙ୍ଗରୁ। କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ କରିକି ଆସିଲେ?
ଆଜ୍ଞା, କରିବି। ଆସିଲୁ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଏକାଦଶୀରେ, ଯେହେତୁ ପୂର୍ଣ୍ଣ ଦର୍ଶନ ଟିକେ କରିକି ଯିବୁ ଆଉ।
ଆଜି ଏକାଦଶୀର ଦର୍ଶନ, ପ୍ରତି ଏକାଦଶୀ କରନ୍ତି ନା?
ଗଲା ଏକାଦଶୀରେ ଆସିଥିଲି, ଆଜି ବି ଏକାଦଶୀରେ ଆସିଛି। ଠାକୁରଙ୍କର ଡୋରି ଲାଗିଲା, ଆସିକି ପହଞ୍ଚି ଆଉ।
ସମସ୍ତେ କହନ୍ତି ଡୋରି ଲାଗିଲେ, ପ୍ରକୃତରେ ଡୋରି କ'ଣ ତାଙ୍କର ଲାଗେ?
ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆପଣ ଦର୍ଶନ କରିପାରିବେନି ଆଜ୍ଞା। ମନର ଭାବନା ଆଉ ମନରେ ଯଦି ଆତ୍ମବିଶ୍ୱାସ ରହିବ, ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି ବୋଲିକା, ତାହେଲେ ଯାଇକି ଜଗନ୍ନାଥଙ୍କ ଦର୍ଶନ ପାଇବେ। ଆଉ ଆପଣ କହିବେ ଯେ ମୁଁ ଘରେ ବସି ଜଗନ୍ନାଥଙ୍କ ପ୍ରତି ମୋର ଧ୍ୟାନ ନଥିବ, ମୋତେ ଗୋଟେ ଡୋରି ଲାଗିବ, ସେସବୁ ଅସମ୍ଭବ। ମନର କିଛି ଆତ୍ମବିଳାସ ରହିବା ଦରକାର ଯେ ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ଏ ମାସରେ ମିଳୁ ମୋତେ, ତାହେଲେ ମିଳିବ ଆଜ୍ଞା।
ଆପଣ ସେ ଭାବନା, ଭକ୍ତି ଭାବନା ମନ ଭିତରେ ରଖିଛନ୍ତି?
ରଖିଛି ଆଜ୍ଞା। ଆଜିକି 15 ବର୍ଷ ହେଲା ମୁଁ ସେଇ ଠାକୁରଙ୍କ ଉପରେ ନିର୍ଭର କରିକିରି ବଞ୍ଚିଛି।
କ'ଣ ଆପଣ ଏମିତି ହେଇଥିଲା 15 ବର୍ଷ କାଳରୁ ଆପଣ?
ମୋର ଆଜ୍ଞା ବହୁତ ହାର୍ଟ ଆଟାକରେ ମୁଁ କଟକ ମେଡ଼ିକାଲରେ ପଡ଼ିଥାଏ। ଶେଷ ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଜଣାଇଲି, ପ୍ରଭୁ ମୁଁ କ'ଣ ଆପଣଙ୍କର ଅପରାଧ କରିଦେଲି ଯେ ଏ ସମୟରେ ମୋତେ ଦଣ୍ଡ ଦେଉଛନ୍ତି? ଆଉ ସେଇ ସମୟରୁ ମୋତେ କ'ଣ ଗୋଟେ ଭଗବାନଙ୍କର ଆଶୀର୍ବାଦ ଆସିଲା ଯେ ସେବେଠୁ ମୁଁ ସୁସ୍ଥରେ ଅଛି ଆଉ ଜଗନ୍ନାଥଙ୍କ ପ୍ରତି ଧ୍ୟାନ ରଖିଛି।
ସେଇ ଦିନଠୁ ବିଶ୍ୱାସ ବି ଆସି
ବିଶ୍ୱାସ ଆସିଯାଇଛି ମୋର ଆଜ୍ଞା। ଆଉ ଜଗନ୍ନାଥଙ୍କୁ ମୁଁ ସ୍ୱପ୍ନରେ ସ୍ୱପ୍ନ ଦୋଷ ହେଲା ଯେ ତୋର କିଛି ହେବନି।
ଆପଣ ଅନ୍ତରଙ୍ଗ ଆଳାପ ମଧ୍ୟ କରିଛନ୍ତି ଜଗନ୍ନାଥ
ପ୍ରତି? ସକାଳୁ ଉଠିଲାଠୁ ଜଗନ୍ନାଥଙ୍କୁ ମୁଣ୍ଡିଆଟି ମୁଁ ମାରେ, ପ୍ରଭୁ ଆଜି ଦିନଟା କେମିତି ମୋର ଶୁଭରେ ଯାଉ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣଙ୍କ ନାଁ?
ଆଜ୍ଞା, ପର୍ତ୍ତି ଦେହୁରୀ।
କୋଉଠୁ ଆସିଛନ୍ତି?
ବୌଦ୍ଧ ଡିଷ୍ଟ୍ରିକ୍ଟ ବାଉଁଶୁଣୀରୁ ଆସିଛୁ।
ଆଚ୍ଛା, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ନୁହେଁ ମହାରାଜ, ଏବେ ଯିମୁ ଦର୍ଶନ କରି।
ଯିବେ?
ହଁ।
କେମିତି କ'ଣ ଅନୁଭବ କରୁଛନ୍ତି କ'ଣ?
ମୁଇଁ କାଲି ନ ହଠାତ୍ ଠାକୁରଙ୍କର ଆଶୀର୍ବାଦ ହେଲା, ମୋର ପାଖରେ ପଇସା ବି ନାଇଁ ଥାଇ, ହଠାତ୍ ଇନୁ ସେନୁ ହେଇକିରି ପଇସା ପତ୍ର ସଂଗ୍ରହ କରିକି ଠାକୁରଙ୍କ ପାଖେ ଦର୍ଶନ ଲାଗି ପହଞ୍ଚି ପାରିଛି।
ଜଗନ୍ନାଥ ସବୁ ସମାଧାନ କରିଦେଲେ?
ହଁ ମହାରାଜ, ହଁ।
ଆପଣ କହିକି କାନ୍ଦି ପକଉଛନ୍ତି ଜଗନ୍ନାଥ।
ହଁ।
ଆପଣ ଯେତେବେଳେ ଆସିଛନ୍ତି, ଏଠି ପହଞ୍ଚିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଆନନ୍ଦିତ ଲାଗୁଛି।
ଆଜି ଉତ୍କଣ୍ଠା, ଆବେଗ କେତେ ରହିଛି ଜଗନ୍ନାଥଙ୍କୁ ଦର୍ଶନ କରି?
ଅତି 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 ତୃପ୍ତିକର ମନ ରହିଛି ମହାରାଜ। ମନ ଅତି ଖୁସି ଅଛି। ଆଜି ପଇସା ବି ହାତେ ଲାଗିଛି, ପ୍ରଭୁ ଜୁଟେଇକିରି କେମିତିକିରି ମୋତେ ଆଣିଲେ, ମୁଇଁ ମନରେ କଳ୍ପନା ନାହିଁ। ସେନୁ କରିକିରି ଗାଡ଼ିରେ ଆସିକିରି ଠାକୁରଙ୍କୁ ଦର୍ଶନ କରବାର୍ ଲାଗି ଏବେ ପହଞ୍ଚି ଠାକୁରଙ୍କ ପାସକୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କୁ ଭକ୍ତି ରଖିଥାନ୍ତୁ, ଦର୍ଶନ କରିବାକୁ ଯାଆନ୍ତୁ। ଇଏ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଭକ୍ତ, ସମସ୍ତ ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ଏକତ୍ରିତ ହୋଇଛନ୍ତି ଏବଂ ଆଜିର ଯେଉଁ ଏକାଦଶୀ, ବଡ଼ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଏ ଲକ୍ଷ୍ମୀ ନାରାୟଣ ବେଶରେ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁ ଦର୍ଶନ ଦେବେ, ଏ ବେଶ ଧାରଣ କରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତ ମଧ୍ୟ ଆଜି ଆସିଛନ୍ତି। ଆଜି ପଞ୍ଚକ ଆରମ୍ଭ, ଯେହେତୁ ପଞ୍ଚୁକ କୁହାଯାଏ, ଏ ପଞ୍ଚୁକରେ ଏ ଶ୍ରୀକ୍ଷେତ୍ରରେ ଥିବା ଯେଉଁ ପଞ୍ଚତୀର୍ଥର ଅଛି, ସେ ପଞ୍ଚତୀର୍ଥରେ ସମସ୍ତ ହବିଷ୍ୟାଳୀମାନେ କ'ଣ ସାଧାରଣ ଭକ୍ତ ମଧ୍ୟ ସ୍ନାନ କରିଥାନ୍ତି, ପଞ୍ଚତୀର୍ଥକୁ ପରିକ୍ରମା କରିଥାନ୍ତି। ଏ ପଞ୍ଚତୀର୍ଥର ଜଳକୁ।